Hey friends, welcome to our new YouTube family. ତଥା ଆପଣ ମଧ୍ୟ, ମୁଁ କହିବାକୁ ଚାହେଁ, ଆପଣ ମଧ୍ୟ ଏହି ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହୁଅନ୍ତୁ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ତ ନାହିଁ। ତଥା ଭିଡ଼ିଓ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମେ ଜାଣିବା ପ୍ରାଚୀନ ଭାରତର ଇତିହାସ ଉପାଦାନ ଗୁଡ଼ିକ ବିଷୟରେ ଏକ ବିବରଣୀ ପ୍ରଦାନ କର। Question +3 second year third semester history G ଏହା ଏବଂ ଏହି କ୍ୱେଶ୍ଚନ୍ ଉପରେ 10 ମାର୍କ ଯେଉଁ ଆସିଥାଏ ଲଙ୍ଗ କ୍ୱେଶ୍ଚନ୍ଟି, ସେହି ସମ୍ବନ୍ଧରେ ଆଜି ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବିଶ୍ୱର ପ୍ରାଚୀନତମ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ପ୍ରାଚୀନ ଭାରତର ଇତିହାସ ଯଦିଓ ଗୌରବମୟ, ବିଶାଳ, ପ୍ରାଚୁର୍ଯ୍ୟମୟ, ତେବେ ବି ଏହା ଏହି ସମୟର ପ୍ରାଚୀନ ଇତିହାସ ଉପରେ ଏକ ସୁନ୍ଦର ଓ ପରିଷ୍କାର ଚିତ୍ର ପ୍ରଦାନ କରିବାରେ ବିଫଳ ହୋଇଛି। କୁହାଯାଏ ଯେ ଥୁସିଡାଇଡେସ୍, ଟାଇଟସ୍ ଓ ହେରୋଡୋଟସ୍ଙ୍କ ପରି ଯୁଗଜନ୍ମା ଐତିହାସିକ ଭାରତ ଭୂମିରେ ଜନ୍ମଗ୍ରହଣ କରିନଥିଲେ। ସେଇଥିପାଇଁ ପ୍ରାଚୀନ ଭାରତର ଇତିହାସ କୁହେଳିକାପୂର୍ଣ୍ଣ ଓ ଅନ୍ଧକାରରେ ବୁଡ଼ି ରହିଛି। ବିଶିଷ୍ଟ ଐତିହାସିକ ଆଲବେରୁନି ଯଥାର୍ଥ ମତ ବ୍ୟକ୍ତ କରିଛନ୍ତି ଯେ ଯଦିଓ ଭାରତରେ ଅନେକ ବୃତ୍ତିଧାରୀ ଛାତ୍ର ଓ ଗବେଷକ ଥିଲେ, ସେମାନେ ବିଶିଷ୍ଟ ଐତିହାସିକ ମନୋବୃତ୍ତି ଇତିହାସ ରଚନା କରିନଥିଲେ। ସେମାନଙ୍କ ଜୀବନ ଧର୍ମ ସମ୍ବନ୍ଧୀୟ ପୁସ୍ତକ ରଚନା କରିବାରେ ଅତିବାହିତ ହୋଇଥିଲା। ପ୍ରକୃତ ସତ୍ୟ କହିବାକୁ ଗଲେ ଭାରତୀୟ ଗବେଷକମାନେ ଐତିହାସିକ ଘଟଣାବଳୀକୁ କ୍ରମାନ୍ୱୟରେ ସଜାଇ ଲେଖିବାରେ ବିଶେଷ ଆଗ୍ରହ ପ୍ରକାଶ କରିନଥିଲେ। ସେଇଥିପାଇଁ ପ୍ରାଚୀନ ଭାରତର ଇତିହାସ ଧାରାବାହିକ ଭାବରେ ଲିଖିତ ହୋଇନଥିଲା। ଦେନ୍ ଐତିହାସିକ ଉପାଦାନର ଅଭାବ, ଅବହେଳିତ ଓ ତ୍ରୁଟିପୂର୍ଣ୍ଣ ଭାବରେ ଘଟଣାବଳୀର ଉପସ୍ଥାପନ, ନିର୍ଦ୍ଦିଷ୍ଟ ଶାସକ ଓ ଶାସନର ଅଭାବ, ସଠିକ ଘଟଣା ସହିତ କଳ୍ପିତ ଗଳ୍ପର ମିଶ୍ରଣ, ସର୍ବୋପରି ବେଠିକ୍ କାଳ ନିରୂପଣ ଯୋଗୁଁ ପ୍ରାଚୀନ ଭାରତର ଇତିହାସକୁ କ୍ରମାନ୍ୱୟରେ ସଜାଇ ଲେଖିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଛି। ଏସବୁ ସତ୍ତ୍ୱେ ଐତିହାସିକ ଓ ଗବେଷକମାନେ ବିଭିନ୍ନ ଉପାଦାନକୁ ଭିତ୍ତିକରି ପ୍ରାଚୀନ ଭାରତର ଇତିହାସ ରଚନା କରିଅଛନ୍ତି। ପ୍ରାଚୀନ ଭାରତ ଐତିହାସିକ ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ବୈଦେଶିକ ପରିବ୍ରାଜକମାନଙ୍କର ପରିଭ୍ରମଣ କାହାଣୀ। ପ୍ରଥମତଃ ଯିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରାଚୀନ ଭାରତର ବହୁ ପ୍ରତ୍ନତାତ୍ତ୍ୱିକ ନିଦର୍ଶନ ଭାରତର ବିଭିନ୍ନ ସ୍ଥାନରୁ ଭୂଖନନ ଫଳରେ ଆବିଷ୍କୃତ ହୋଇଅଛି। ଲିପି ବା ଖୋଦିତ ଲେଖା, ସୌଧ, ମନ୍ଦିର, ସ୍ମୃତିସ୍ତମ୍ଭ ଏବଂ ମୁଦ୍ରା ଏହି ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶନର ଅନ୍ତର୍ଭୁକ୍ତ। ଏହିସବୁ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଏହିସବୁ ଉପାଦାନରୁ ବହୁ ତଥ୍ୟ ସଂଗୃହୀତ ହୋଇଅଛି। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଶିଳାଲିପି ଓ ଅନୁଶାସନ ବିଶେଷ ଉଲ୍ଲେଖଯୋଗ୍ୟ। ସେହିପରି ଭାବେ ଚେଦିବଂଶୀୟ ମହାନ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଓ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଆହ୍ଲାବାଦ ପ୍ରଶସ୍ତି ବା ଆହ୍ଲାବାଦ ସ୍ତମ୍ଭଲିପିର ବିଶେଷତ୍ୱ ରହିଛି। ନାସିକ ଶିଳାଲେଖ ମଧ୍ୟ ବିଶେଷ ଉଲ୍ଲେଖଯୋଗ୍ୟ। ଏହିସବୁ ଶିଳାଲିପିମାନଙ୍କରୁ ପ୍ରାଚୀନ ଭାରତର ରାଜାମାନଙ୍କର ଶାସନ ପ୍ରଣାଳୀ, ରାଜ୍ୟଜୟ ଓ ଯୁଦ୍ଧଯାତ୍ରା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ତଥ୍ୟ ଲୋକଲୋଚନକୁ ଆସିଥାଏ। ପ୍ରାଚୀନ ଯୁଗର ସୌଧ, ପ୍ରାସାଦ, ସ୍ମୃତିସ୍ତମ୍ଭ, ମନ୍ଦିର, ଗୁମ୍ଫା ଗୁଡ଼ିକ ମଧ୍ୟ ସେ ସମୟର ଇତିହାସ ରଚନା ପାଇଁ ମହତ୍ତ୍ୱପୂର୍ଣ୍ଣ ଉପାଦାନ ରୂପେ ବିବେଚନା କରାଯାଇଥାଏ। ଦେବାଳୟ, ସ୍ତୂପ, ଗୁମ୍ଫା, ସ୍ମୃତିସ୍ତମ୍ଭ ପ୍ରଭୃତିର ଭଗ୍ନାବଶେଷରୁ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶିଳାର ଅଗ୍ରଗତି ବିଷୟରେ ଅନେକ ଉପାଦେୟ ତଥ୍ୟ ଜଣାଯାଏ। ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ମହେଞ୍ଜୋଦାରୋ ଓ ହରପ୍ପା ଠାରୁ ଆବିଷ୍କୃତ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷରୁ ତାହାର ପ୍ରାଚୀନତା, ଲୋକମାନଙ୍କ ସାମାଜିକ, ଅର୍ଥନୈତିକ ଜୀବନ ତଥା ଧର୍ମବିଶ୍ୱାସ ଓ ବହିର୍ଜଗତ ସହିତ ସମ୍ପର୍କ ସମ୍ବନ୍ଧରେ ବହୁ ଉପାଦେୟ ତଥ୍ୟ ମିଳିଥାଏ। ପ୍ରାଚୀନ ମନ୍ଦିର, ସ୍ତୂପ ଓ ଗୁମ୍ଫା ଗୁଡ଼ିକରୁ ପ୍ରାଚୀନ ସ୍ଥାପତ୍ୟ କଳାର ସୂଚନା ମଧ୍ୟ ମିଳିଥାଏ। ଦେନ୍ ତାପରେ ଯିବା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ଗୁଡ଼ିକୁ ସାଧାରଣତଃ ଚାରିଟି ସୋପାନରେ ବିଭକ୍ତ କରାଯାଇଛି, ଯଥା ବ୍ରାହ୍ମଣ ଧର୍ମୀୟ, ବୌଦ୍ଧ, ଜୈନ ଓ ବିଜ୍ଞାନ ସମ୍ବନ୍ଧ ରଚନାବଳୀ। ବ୍ରାହ୍ମଣମାନଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ବେଦ, ଉପନିଷଦ, ବେଦାଙ୍ଗ, ସୂତ୍ର, ମହାକାବ୍ୟ, ପୁରାଣ, ଜୀବନୀ, ଶାସ୍ତ୍ର, ବ୍ୟାକରଣ, ଚିରନ୍ତନ ବା ଶାଶ୍ୱତ ସଂସ୍କୃତ ସାହିତ୍ୟ ଇତ୍ୟାଦି ପ୍ରାଧାନ୍ୟ ଓ ପ୍ରଣିଧାନ ଯୋଗ୍ୟ। ସେହିପରି ବୌଦ୍ଧ ରଚନାବଳୀ ମଧ୍ୟରେ ଜାତକ, ପିଟକ, ନିକାୟ ଓ ଜୈନ ରଚନାବଳୀ ମଧ୍ୟରେ ଅଙ୍ଗ ଏବଂ ଉପାଙ୍ଗ ଇତ୍ୟାଦି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟ ଉପାଦାନ।
ବ୍ରାହ୍ମଣ ଧର୍ମୀୟ ପୁସ୍ତକ ଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ପୁନର୍ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେଗୁଡ଼ିକରୁ ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ, ଅର୍ଥନୈତିକ, ଧର୍ମୀୟ ଓ ସାମାଜିକ ଜୀବନୀ ଉପରେ ଉପାଦେୟ ତଥ୍ୟ ମିଳିଥାଏ। ଦେନ୍ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ଲୌକିକ ସାହିତ୍ୟର ମଧ୍ୟ ବିଶେଷ ଅବଦାନ ରହିଛି। ରାଜାମାନଙ୍କର ନୀତି, ସେମାନଙ୍କର କର୍ତ୍ତବ୍ୟ ଓ ପ୍ରଜାମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଧର୍ମସୂତ୍ର ଓ ସ୍ମୃତି ପ୍ରଭୃତି ଆଇନ ଗ୍ରନ୍ଥମାନଙ୍କରୁ ସୂଚନା ମିଳେ। କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ରରେ ମୌର୍ଯ୍ୟ ଶାସନ ପଦ୍ଧତି ଏବଂ ତତ୍କାଳୀନ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଇଅଛି। ବିଶାଖାଦତ୍ତଙ୍କର ରଚିତ ମୁଦ୍ରା ରାକ୍ଷସ ନାଟକ, କାଳିଦାସଙ୍କ ରଚିତ ମାଳବିକାଗ୍ନିମିତ୍ରମ୍, ବାଣଭଟ୍ଟଙ୍କ ହର୍ଷଚରିତ୍ର, ବିଲ୍ହଣଙ୍କ ବିକ୍ରମାଙ୍କ ଚରିତ୍ର ତଥା କଳହଙ୍କ ରାଜତରଙ୍ଗିନୀ ପ୍ରଭୃତି ଗ୍ରନ୍ଥରୁ ବିଶେଷ ଐତିହାସିକ ଅବଦାନ ସଂଗୃହୀତ ହୋଇଅଛି। ଦେନ୍ ବୈଦେଶିକ ପରିବ୍ରାଜକମାନଙ୍କର ପରିଭ୍ରମଣ କାହାଣୀ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ବିଦେଶୀ ପରିବ୍ରାଜକ ଓ ପର୍ଯ୍ୟଟକମାନଙ୍କ ବିବରଣୀରୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ତଥ୍ୟ ସଂଗୃହୀତ କରାଯାଇଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। ତାଙ୍କ ସହିତ ଭାରତକୁ ପ୍ରବେଶ କରିଥିବା ଗ୍ରୀକ୍ ପଣ୍ଡିତମାନେ ସେମାନଙ୍କ ବିବରଣୀରେ ଭାରତ ସମ୍ବନ୍ଧରେ ଉଲ୍ଲେଖ କରିଅଛନ୍ତି। ଗ୍ରୀକ୍ ସେନାଧ୍ୟକ୍ଷ ସେଲ୍ୟୁକସ୍ଙ୍କ ଦ୍ୱାରା ମୌର୍ଯ୍ୟ ଦରବାରରୁ ପ୍ରେରିତ ଦୂତ ମେଗାସ୍ଥିନିସ୍ ତାଙ୍କ ବିବରଣୀରେ ଭାରତର ତତ୍କାଳୀନ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଓ ମୌର୍ଯ୍ୟ ଶାସନ ପଦ୍ଧତି ସମ୍ବନ୍ଧରେ ଅନେକ ଉପାଦେୟ ତଥ୍ୟ ଉଲ୍ଲେଖ କରିଅଛନ୍ତି। ତାଙ୍କ ବିବରଣୀ ଇଣ୍ଡିକା କୁହାଯାଏ। ତାଙ୍କ ବିବରଣୀକୁ ଇଣ୍ଡିକା କୁହାଯାଏ, ମନେ ରଖନ୍ତୁ। ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ପରିଭ୍ରମଣରେ ଆସିଥିଲେ। ତାଙ୍କ ବିବରଣୀରୁ ଗୁପ୍ତ ଯୁଗର ସମାଜ, ଶାସନ ପଦ୍ଧତି, ଧର୍ମ ଓ ସଂସ୍କୃତି ସମ୍ବନ୍ଧରେ ସୂଚନା ମିଳେ। ସପ୍ତମ ଶତାବ୍ଦୀରେ ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ହ୍ୱେନସାଂ ଭାରତ ଭ୍ରମଣରେ ଆସିଥିଲେ। ତାଙ୍କ ବିବରଣୀ ସି ୟୁକିରେ ତତ୍କାଳୀନ ଭାରତର ସାମାଜିକ ଓ ଧର୍ମୀୟ ଅବସ୍ଥା ସମ୍ବନ୍ଧରେ ଅନେକ ଉପାଦେୟ ତଥ୍ୟ ପ୍ରଦାନ କରିଅଛନ୍ତି। ସେହିପରି ଆରବ ଲେଖକ ଆଲ ବେରୁଣୀ ତାଙ୍କ ଗ୍ରନ୍ଥ ତହକିକ ଇ ହିନ୍ଦରେ ହିନ୍ଦୁ ଚାଲିଚଳନ, ଦର୍ଶନ, ଗଣିତ, ଜ୍ୟୋତିଷ ଶାସ୍ତ୍ର ଓ ବିଜ୍ଞାନ ସମ୍ବନ୍ଧରେ ବର୍ଣ୍ଣନା କରିଅଛନ୍ତି। ଦେନ୍ ଉପରୋକ୍ତ ଆଲୋଚନାରୁ ଟିକେ ଛାଡ଼ିକି ଲେଖିବ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ବୈଦେଶିକମାନଙ୍କର ବିବରଣୀ ମୁଖ୍ୟ ଉପାଦାନ ରୂପେ ପରିଗଣିତ ହୋଇଥାଏ। ସମୟକ୍ରମେ ବହୁ ବିକ୍ଷିପ୍ତ ଉପାଦାନ ସଂଗୃହୀତ ହୋଇ ଇତିହାସକୁ ପରିମାର୍ଜିତ କରି ରଚନା କରିବାରେ ପ୍ରୟାସ କରାଯାଉଛି। ପ୍ରାଚୀନ ଭାରତର ବହୁ ଅସଂଯୋଜିତ ଯୁଗରୁ ଯୁଗକୁ ଉପାଦାନ ସାହିତ୍ୟରେ ସଂଯୋଗ କରିବାର ପ୍ରୟାସ ଏବେ ମଧ୍ୟ ଐତିହାସିକ ଓ ଗବେଷକମାନେ ଜାରି ରଖିଛନ୍ତି। ତେଣୁ ଏହିଭଳି ଭାବେ ବହୁ ଉପାଦେୟ ଉପାଦାନମାନଙ୍କୁ ପ୍ରାଚୀନ ଭାରତ କ୍ରମାନ୍ୱିତ ଇତିହାସ ରଚନା କରିବା ସମ୍ଭବ ହୋଇଛି। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। ଯଦି ଭିଡ଼ିଓରୁ କିଛି ଜାଣିପାରିଲେ, କିଛି ଶିଖିପାରିଲେ, ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅନ୍ତୁ ତଥା ଆମ ସହ ଏହିପରି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ପୁଣି ଦେଖା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।